ପୁଣି ଥରେ ରାହୁଲ ଦ୍ରାବିଡ଼ ହୋଇପାରନ୍ତି କୋଚ୍। ତେବେ ଆଇପିଏଲ୍ର ଏହି ଦଳରେ ରାହୁଲ ଦ୍ରାବିଡ଼ ହୋଇପାରନ୍ତି କୋଚ୍। ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆକୁ ବିଜୟୀ କରିବାର ପରେ ସରିଛି ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ। ତେବେ ଆଗକୁ ଦ୍ରାବିଡ଼ କ'ଣ କରିବେ, ସେ ନେଇ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଶୁଣିବାକୁ ମିଳୁଛି ଯେ ସେ ଫେରିବେ ଆଇପିଏଲ୍କୁ, ପୁଣି ସମ୍ଭାଳିବେ ମୁଖ୍ୟ କୋଚ୍ ଦାୟିତ୍ୱ। ଏଥିପାଇଁ ବିଭିନ୍ନ ଫ୍ରାଞ୍ଚାଇଜ୍ ରାହୁଲଙ୍କ ଯୋଗାଯୋଗ କରୁଥିବା ଜଣାପଡ଼ିଛି। ତେବେ କୋଲକାତା ଟିମ୍ ମେଣ୍ଟର ପଦ ଛାଡ଼ିବା ପରେ ଗୌତମ ଗମ୍ଭୀରଙ୍କର ବିକଳ୍ପ ଖୋଜୁଛି କେକେଆର୍ ମାଲିକ ଶାହରୁଖ ଖାନ। ସେହିପରି ରାଜସ୍ଥାନ ରୟାଲ୍ସ ଏହାର ମୁଖ୍ୟ କୋଚ୍ ପଦ ରାହୁଲଙ୍କୁ ଦେଖିବାକୁ ଚାହୁଁଛି। ତେବେ ପୂର୍ବରୁ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡରର ମେଣ୍ଟର ଥିବାବେଳେ କୋଲକାତା ନାଇଟ୍ ରାଇଡରର ସମସ୍ତ କଥା ବୁଝୁଥିଲେ ଗୌତମ ଗମ୍ଭୀର। ତେବେ ସେ ଭାରତୀୟ ଦଳର କୋଚ୍ ହେବା ପରେ କେକେଆର୍ର କୋଚ୍ ପଦ ଖାଲି ପଡ଼ିଛି। ତେବେ ରାହୁଲ ଦ୍ରାବିଡ଼କୁ ପୁଣି ଥରେ କୋଲକାତା ନାଇଟ୍ ରାଇଡର ଗୌତମଙ୍କର ସ୍ଥାନରେ କୋଚ୍ ହେବା ପାଇଁ ଯାହାକି ଶୁଣିବାକୁ ମିଳୁଛି। ତେବେ ସେହିପରି ରାଜସ୍ଥାନ ରୟାଲ ମଧ୍ୟ ରାହୁଲ ଦ୍ରାବିଡ଼ଙ୍କୁ କୋଚ୍ରେ ଦେଖିବାକୁ ଚାହୁଁଛି। ତେବେ କାର୍ଯ୍ୟକାଳ ସରିବା ପରେ ଟିମ୍ ଇଣ୍ଡିଆରେ ଦ୍ରାବିଡ଼ଙ୍କର ଜାଗା ନେଇସାରିଛନ୍ତି ଗୌତମ ଗମ୍ଭୀର। କିନ୍ତୁ ଟିମ୍ ଇଣ୍ଡିଆର ଏହି ବିଶ୍ୱକପ୍ ବିଜୟୀ କୋଚ୍କୁ ମିଳୁଛି ଏବେ ଅଫର ପରେ ଅଫର। ଆଇପିଏଲ୍ରେ ଅନେକ ଟିମ୍ ତାଙ୍କୁ କୋଚ୍ ପଦ ପାଇଁ ଚାହୁଁଛନ୍ତି। ତେବେ ରାହୁଲ ନିଜ ପୁରୁଣା ଦଳ ରାଜସ୍ଥାନକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରୟାଲ୍ସ ରାହୁଲଙ୍କୁ କୋଚ୍ ପଦରେ ଅଫର କରିସାରିଛି। କେବଳ ଖାଲି ଅଟକିଛି ରାହୁଲଙ୍କ ନିଷ୍ପତ୍ତି ଉପରେ। ରାହୁଲ ପୂର୍ବରୁ ରାଜସ୍ଥାନ ଟିମ୍ରେ ଖେଳି ସାରିଛନ୍ତି ମଧ୍ୟ। 2013ରେ ରାହୁଲଙ୍କ ନେତୃତ୍ୱରେ ଦଳ ରନର୍ସ ଅପ୍ ହୋଇଥିଲା। 2014-15ରେ ରାଜସ୍ଥାନର ମେଣ୍ଟର ରହିଥିଲେ ସେ। ଏହାପରେ ଭାରତୀୟ ଅଣ୍ଡର 19 ଟିମ୍କୁ ର ପ୍ରଶିକ୍ଷଣ ଦେଇଥିଲେ। ତେବେ 2021 ଏବଂ 2024 ପର୍ଯ୍ୟନ୍ତ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ରହିଥିଲେ। ତେବେ ଆଗକୁ ରାହୁଲ ଦ୍ରାବିଡ଼ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖି ଅପେକ୍ଷାକୁ ରହିଲା ବାକି। ତେବେ ରାହୁଲ ଦ୍ରାବିଡ଼ଙ୍କୁ ମିଳୁଛି ଅଫର ଏବଂ କୋଚ୍ର ଅଫର ମିଳୁଛି, କୋଚିଂର ଅଫର। ଯେତେବେଳେ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ଦଳ ସେ ତାଙ୍କୁ ଅଫର ଦେଇଛନ୍ତି, କାରଣ ସେ ବର୍ତ୍ତମାନ ବିଶ୍ୱ ବିଜୟୀ ଦଳ ରହିଛନ୍ତି ଟି20ର। ତେବେ ସେ ବିଶ୍ୱ ବିଜୟୀ କରି ଆସିଥିବା ଦଳକୁ କୋଚ୍ ଭାବରେ ନିୟୋଜିତ ହୋଇଥିଲେ। ତେଣୁକରି ସେ ଆଇପିଏଲ୍ ଦଳ ମାନେ, ଫ୍ରାଞ୍ଚାଇଜ୍ ମାନେ ତାଙ୍କୁ ଅଫର କରିଛନ୍ତି କୋଚିଂର। ତେବେ ଗୌତମ ଗମ୍ଭୀର ଯିଏକି ଆଇପିଏଲ୍ର କୋଲକାତା ନାଇଟ୍ ରାଇଡରଙ୍କୁ ବିଜୟ ଲାଭ କରିଥିଲେ, 2024ରେ ବିଜୟ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ସେ ଭାରତୀୟ ଦଳର ବର୍ତ୍ତମାନ କୋଚ୍ ହେଇଛନ୍ତି। ଏବେ କୋଲକାତା ନାଇଟ୍ ରାଇଡରର ମେଣ୍ଟର ଯେଉଁ ପଦ ଖାଲି ରହିଛି, ତେଣୁ କୋଲକାତା ନାଇଟ୍ ରାଇଡର ମଧ୍ୟ ଚାହୁଁଛି ଯେ ରାହୁଲ ଦ୍ରାବିଡ଼ ତାଙ୍କର ସ୍ଥାନ ନିଅନ୍ତୁ। କିନ୍ତୁ ସେପଟେ ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜ ମଧ୍ୟ ଚାହୁଁଛି ଯେ ରାହୁଲ ଦ୍ରାବିଡ଼ ରାଜସ୍ଥାନ ରୟାଲର କୋଚ୍ ହୁଅନ୍ତୁ, କାରଣ ସେ ପୂର୍ବରୁ ମଧ୍ୟ କୋଚର ଭାର ନେଇଥିଲେ ରୟାଲ ଚ୍ୟାଲେଞ୍ଜର ଏବଂ ସେ 2014-15ରେ ରାଜସ୍ଥାନ ରୟାଲ୍ସର ମଧ୍ୟ ମେଣ୍ଟର ଥିଲେ ଏବଂ ସେ 2013ରେ ରାଜସ୍ଥାନ ରୟାଲ୍ସକୁ ନିଜର ଅଧିନାୟକ ତ ଭାର ନେଇ ରନର୍ସ ଅପ୍ ମଧ୍ୟ କରିଥିଲେ। ଦେଖିବାକୁ ବାକି ରହିଲା ରାହୁଲ ଦ୍ରାବିଡ଼ କାହାର ଅଫର ନେଉଛନ୍ତି। ବ୍ୟୁରୋ।